Welcome dear students. ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଗୋଟିଏ ଚିତ୍ରରେ କେତୋଟି ତ୍ରିଭୁଜ ଅଛି। ଆମେ ଜାଣିଛେ ବିଭିନ୍ନ ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିଥାଏ ଏବଂ ଆମକୁ କ୍ୱେଶ୍ଚନ୍ ଦେଇଥାଏ କି ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି କୁହ। ତ ଆଜି ଆମେ ସହଜରେ ଶିଖିଯିବା କି କେମିତି ଜାଣିବା କେଉଁ ଚିତ୍ରରେ କେତୋଟି ତ୍ରିଭୁଜ ଆମର ଅଛି। ତ ବିଭିନ୍ନ ପ୍ରକାର ଅଛି, ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରକାର ତ୍ରିଭୁଜ ଆସିଥାଏ ଏମିତିଆ, ଯେଉଁଥିରେ କି ଆମେ ଜାଣିବା ଏଥିରେ କେତୋଟି ତ୍ରିଭୁଜ ଅଛି। କେବଳ କିଛି ସେକେଣ୍ଡ ମଧ୍ୟରେ ଆମେ ୟାର ଉତ୍ତର ବାହାର କରିବା। କେମିତି ଉତ୍ତର ବାହାର କରିବା? ସେଥିପାଇଁ ଦେଖ, ଆମର ଯେତୋଟି ତ୍ରିଭୁଜ ଅଛି ପ୍ରଥମେ ଲେଖିଦେବା। ମନେକର ଏଠି 1 ଅଛି, 1 ଲେଖିଦେଲେ। ଏଠି ଆଉ ଗୋଟେ ଅଛି 2, 1 2, ଦୁଇଟା ତ୍ରିଭୁଜ ହେଲା। ଏବେ ଆମେ କ'ଣ କରିବା? ୟାକୁ ମିଶାଇ ଦେବା। 1 ଯୋଗ 2 କେତେ ହେଇଗଲା? 2 1 3। ମାନେ ଏଠାରେ ଆମର ତିନୋଟି ତ୍ରିଭୁଜ ଅଛି। ଚାଲ ଦେଖିନେବା ତିନିଟି ତ୍ରିଭୁଜ ହେଉଛି ନା ନାହିଁ। ଆମେ ପରୀକ୍ଷା ବି କରିକି ଜାଣିବା ଦରକାର ନା। ତ ଠିକ୍ ଅଛି, ପ୍ରଥମ ତ୍ରିଭୁଜ ଏଟା ହେଇଗଲା ଆମର 1 ଗୋଟେ, ଏଇଟା ଗୋଟେ ହେଇଗଲା 2, ଆଉ ଗୋଟେ ସବୁଠାରୁ ବଡ଼ ତ୍ରିଭୁଜ ଯେଉଁଟା ଅଛି, ତାହେଲେ ତିନିଟା ହେଲା ନିଶ୍ଚିତ ଭାବେ। ତାହେଲେ ଏଠି ହେଇଯିବ 3 ଆମର ସଠିକ ଉତ୍ତର। ଏବେ କୁହ, ସେକେଣ୍ଡ ଚିତ୍ର ଯେଉଁ ଅଛି, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖିବା କେତେ ଜଣ ବୁଝିପାରୁଛ। ସଠିକ ଉତ୍ତର ଶୀଘ୍ର ଦେଇଦିଅ। ସେମ୍ ପ୍ରୋସେସରେ ସମାଧାନ କରିବା। ପରୀକ୍ଷାରେ ଏମିତିଆ ପ୍ରଶ୍ନ ଯଦି ଆସୁଛି, ଆମେ ସହଜରେ ଉତ୍ତର କରିପାରିବା। ତାହେଲେ ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି କ'ଣ କରିବା? ପ୍ରଥମେ ଲେଖିଦେବା 1 2 3 4। ଏବେ କ'ଣ କରିବା? ସବୁକୁ ମିଶାଇଦେବା। 1 ଯୋଗ 2 ଯୋଗ 3 ଯୋଗ 4, ତାହେଲେ କେତେ ହେଲା ଆମର? 4 3 7 2 9 1 10। 10ଟା ଆମର ତ୍ରିଭୁଜ ହେବ ସଠିକ ଉତ୍ତର। ଜାଣିଗଲେ ନା? ବହୁତ ସହଜରେ ଶୀଘ୍ର ଉତ୍ତର କରିଦେଲେ, ଆମକୁ ଏମିତି ଆଉ ଡ୍ର କରିବାକୁ ପଡ଼ିବ ନାହିଁ। ତ ଏଇଟା ହେଉଛି ପ୍ରୋସେସ୍। ଆଉ ଗୋଟେ ଜିନିଷ ଦେଖ, ଯଦି ଏଠାରେ ତୁମେ ଯୋଗ କରିବାକୁ ଚାହୁଁନ, କ'ଣ କରିବ? ଏଠି ଯେତେଟା ଅଛି ଲାଷ୍ଟ ସଂଖ୍ୟା 4 ଗୁଣନ ଗୋଟେ ସଂଖ୍ୟା ବଢ଼େଇଦେବା। 4 ଗଲେ କେତେ? 5। 4 ଗୁଣନ 5 ବିଭକ୍ତ 2, 4 ପଞ୍ଚା 20 ବିଭକ୍ତ 2 କଲେ 10। ଯୋଗ କରିବାକୁ ପଡ଼ିବନି। ଏଠାରେ ମଧ୍ୟ 2 ବାହାରିଥିଲା, ତ 2ରେ ଆମେ ଗୁଣନ କରିଦେବା କେତେ? 3 ବିଭକ୍ତ 2, 2 3 6 ବିଭକ୍ତ 2 ସମାନ ଆମର ହେଇଗଲା ତିନିଟି ତ୍ରିଭୁଜ। ବୁଝିଗଲ? ଠିକ୍ ଅଛି। ତ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ସେଇ କ୍ୱେଶ୍ଚନ୍ର ଉତ୍ତର ସମସ୍ତେ କମେଣ୍ଟ କରିକି ଜଣେଇବ। ଏହି ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି ଶୀଘ୍ର କମେଣ୍ଟ କରିକି ଜଣେଇଦେବ। ଓକେ, ଠିକ୍ ଅଛି, ବଢ଼ିବା ନେକ୍ସଟ ପ୍ରକାର ଚିତ୍ରକୁ। ଏବେ ଆମେ ଦେଖିଲେ ଆଉ ଗୋଟେ ପ୍ରକାର ଚିତ୍ର ଆସିଗଲା ଏଠାରେ। ପ୍ରଥମ ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି ଦେଖିବା କେତେ ଜଣ ଶୀଘ୍ର ଉତ୍ତର ଦେଇପାରିବେ। କେମିତି ସମାଧାନ କରିବା ଆମେ ଆଲୋଚନା କରିଥିଲେ। ଆମେ 1 2 ଲେଖିଦେଲେ, ପୁଣି 1 ଆଉ 2 ଶିଖିନିଅ, 2 ନମ୍ବରଟା ନିଜେ କରିବ। କାରଣ ଦେଖ, ପ୍ରଥମେ ଆମର ଗୋଟେ ତ୍ରିଭୁଜ ଥିଲା, ଯାହାକି 1 ଆଉ 2 ମିଶିଲେ କେତେଟା ତ୍ରିଭୁଜ ହେଲା? ପ୍ରଥମେ ତିନିଟା ତ୍ରିଭୁଜ ଆସିଲା, ତାପରେ ଯଦି ଅଛି ପୁଣି 1 ଆଉ 2, ତାପରେ ତିନିଟା ତ୍ରିଭୁଜ, ତାହେଲେ ମୋଟ ହେଇଗଲା 3 ଯୋଗ 3, ଆମର 6ଟି ତ୍ରିଭୁଜ ହେଇଯିବ ସଠିକ ଉତ୍ତର। ବୁଝିଲା କେମିତି ହେଇଛି? ଦେଖ, ମନେକର ଏଟା ଗୋଟେ ତ୍ରିଭୁଜ, ଯଦି ଏମିତିଆ ଲାଇନ୍ ଥିବ, ଏମିତିଆ ଲାଇନ୍ ଥିଲେ ସିନା ମିଶାଇ ଦେଉଥିଲେ। ଏମିତିଆ ଲାଇନ୍ ଯଦି ଅଛି, କେବଳ କାଉଣ୍ଟ କରିବା 1 2, ଯେତେ ଥାକ ରହିବ ସେତେଟା ତ୍ରିଭୁଜ। ଏଠାରେ କେବଳ ଦୁଇଟା ତ୍ରିଭୁଜ ଅଛି। ଏଠାରେ କିନ୍ତୁ ଯଦି ଆମେ ଆଉ ଗୋଟେ ଚିତ୍ର ନେଇଗଲେ, ଠିକ୍ ଅଛି, ତାକୁ ତିନି ଭାଗ କରିଦେଲେ, ତାହେଲେ ଏଠାରେ 1 2 3, ତିନିଟା ତ୍ରିଭୁଜ କେବଳ ବାହାରିବ। ଯଦି ଏଠାରେ ପୁଣି ମଝିରେ ଦୁଇ ଭାଗ କରିଦେଲେ ଆମେ କେତେ ହେଲା? ଗୋଟେ ଲାଇନ୍ରେ ଆମର ତିନିଟା ଲେଖାଏଁ ଆସିଲା। ତିନିଟା ଲାଇନ୍କୁ ତିନି ଥାକ, 3 ଗୁଣନ 3, 3 3 9ଟି ତ୍ରିଭୁଜ ହେବ। ଠିକ୍ ସେମିତି ଏଠି ଯଦି ଦୁଇ ଭାଗ କରିଦେଲେ, ଗୋଟେ ଲାଇନ୍କୁ ତିନିଟା, ଦୁଇ ଲାଇନ୍କୁ 3 ଦୁଣେ 6ଟି ଆମର ତ୍ରିଭୁଜ ହେବ। ଏଠି ଆମର କେତେଟି ତ୍ରିଭୁଜ? 6ଟି ତ୍ରିଭୁଜ। ଆଉ ଥରେ ବୁଝେଇ ଦେଉଛି, ଆମର ଯେତେ ଥାକ ଅଛି ପ୍ରଥମେ ଲେଖିଦେବା, ଗୋଟେ ଥାକ, ଦୁଇ ଥାକ। ଆଉ ଆଗରୁ ଯେମିତି ଆମେ ଡିସ୍କସ୍ କରୁଥିଲେ ୟା ପୂର୍ବରୁ, ଏଠାରେ ଯେଉଁ ଆମେ ପ୍ରୋସେସ୍ କରୁଥିଲେ 1 ଆଉ 2 ମିଶିକି ତିନିଟା ତ୍ରିଭୁଜ ହେଉଥିଲା, ଠିକ୍ ସେମିତି କ'ଣ କରିବା ଏଠାରେ? ଏଠି 1 2, ଆମର ତିନିଟା ତ୍ରିଭୁଜ, 1 2, ତିନିଟା ତ୍ରିଭୁଜ, ତିନିଟା ତ୍ରିଭୁଜ ଲେଖାଏଁ ଦୁଇ ଥାକକୁ 6ଟା ତ୍ରିଭୁଜ ଅଛି। ତ ତାହେଲେ ଏବେ କ୍ୱେଶ୍ଚନର ଆନ୍ସର ଦିଅ, ଏହି ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଆମର ବାହାରିବ? ଦେଖିବା କେତେ ଜଣ ଉତ୍ତର କହିପାରିବ। ଆମେ ଜାଣିଛେ କ'ଣ କରିବା, ପ୍ରଥମେ ଥାକ ଗଣିଦେବା। କେତେ? ଗୋଟେ ଥାକ, ଦୁଇ ଥାକ, ତିନି ଥାକ। ଏବେ ଆମେ ଗଣିବା 1 2 3 4 5, 5 ଲେଖାଏଁ ଅଛି। ତ ଆମର କେତେ ହେବ? 5କୁ 1ରୁ 5 ଯାଏ ମିଶାଇଲେ କ'ଣ ହେବ? 5 ଗୁଣନ 6 ବିଭକ୍ତ 2, 30 ବିଭକ୍ତ 2, ତାହେଲେ 15 ହେବ। 5 ଯାଏ ମିଶାଇଲେ 15 ହେବ। 15, ଗୋଟେ ଥାକରେ 15ଟି ତ୍ରିଭୁଜ, ତିନି ଥାକକୁ 15 ଗୁଣନ 3, ଟୋଟାଲ ଆମର 45ଟି ତ୍ରିଭୁଜ ହେବ କରେକ୍ଟ ଆନ୍ସର। ବୁଝିଗଲ? ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହି ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି କମେଣ୍ଟ କରିଦିଅ। ଦେଖିବା କେତେ ଜଣ ଜାଣିପାରୁଛି। ୟାର ବି ସହଜ ପ୍ରୋସେସ୍ ଅଛି, ଫର୍ମୁଲାଟା କେତେ ମୁଁ କହିଦେବି। ଏଠାରେ କ'ଣ କରିବା? ପ୍ରଥମେ ଯେତେ ଥାକ ଅଛି ଗଣିଦେବା। 1 2 3 4, କେତେ ଥାକ ହେଇଗଲା? 4 ଥାକ। ଏଠାରେ ଗୋଟେ ସୂତ୍ର ଅଛି, ମନେ ରଖିବ, n into n plus 2 into 2n plus 1 by 8। ଏଟା ହେଉଛି ଫର୍ମୁଲା। N କହିଲେ ଯେତେ ଥାକ ଅଛି, ଟୋଟାଲ କେତେ ଥାକ ଅଛି? 4 ଥାକ, ଗୁଣନ 4ରେ 2 ମିଶାଇଲେ 6, ଗୁଣନ 2n plus 1 କହିଲେ 2 ଥର 4କୁ ଗୁଣନ କରିବା, 4 ଦୁଣେ 8 ଆଉ 1 9, ବିଭକ୍ତ 8। ଏବେ କରିବା, କେତେ କଟିବ? 4 1 4, 4 ଦୁଣେ 8, 2 3 6। ତାହେଲେ ଏଠାରେ ଆମର ମୋଟ ଆସିବ 27ଟି ତ୍ରିଭୁଜ। ବୁଝିହେଲା? ପ୍ରଥମେ ଆମେ କ'ଣ କରିବା? ଥାକ ଗଣିଦେବା। N ହିସାବରେ ନେଇଗଲେ ଥାକକୁ, ତାପରେ ଏହି ଫର୍ମୁଲା ଆମେ ପକାଇଦେବା, n into n plus 2 into 2n plus 1 by 8। ତାହେଲେ ଆମର ହେବ 27ଟି ସଠିକ୍ ଉତ୍ତର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଆଉ ଯାହା ସବୁ ଡିସ୍କସ୍ କଲେ ସବୁର ପ୍ରଶ୍ନ ଉତ୍ତର ନିଜେ ନିଜ ପେନ୍ ପେପର୍ ନେଇକି ଥରେ ସମାଧାନ କରିବାକୁ ଚେଷ୍ଟା କରିବେ। ଧନ୍ୟବାଦ।